ତାଙ୍କ ବିଜେପି ବିରୋଧ କରିଥିଲା, ତାଙ୍କ ସେ ଯେଉଁ ସଂଘ ବିରୋଧ କରିଥିଲା। ଆଉ ସେ କ'ଣ କହିବେ? ସେ ଯାହା ଲେଖି ଦେଉଛନ୍ତି ସେ ପଢ଼ି ଦେଉଛି। ସେ କ'ଣ ଜାଣିଛି ମୋହନ ମାଝୀ? ଆଉ ଗୋଟେ ହଉ ହେଇଯାଇଛନ୍ତି। ସେ କ'ଣ ଏଲିଜିବଲ୍ ମୁଖ୍ୟମନ୍ତ୍ରୀ ପାଇଁ? ଓଡ଼ିଶାର ମୁଖ୍ୟମନ୍ତ୍ରୀ ପାଇଁ ମୋହନ ମାଝୀ ଏଲିଜିବଲ୍? ଗୋଟେ ହେଇଯାଇଛନ୍ତି। ଯାହା ଟିପ୍ପଣୀ ଆସୁଥିବ ସେ ପଢ଼ି ଦେଉଛନ୍ତି। ତାଙ୍କର କ'ଣ ଅଛି ଜ୍ଞାନ? ତାଙ୍କ ସଂଘ ବିରୋଧ କରିଥିଲା ମହାତ୍ମା ଗାନ୍ଧୀକି, ବିଜେପି ବିରୋଧ କରିଥିଲା ମହାତ୍ମା ଗାନ୍ଧୀକି, RSS ବିରୋଧ କରିଥିଲା ମହାତ୍ମା ଗାନ୍ଧୀକି। ଏଇନା କ'ଣ ଗାନ୍ଧୀକି ସେ ପୂଜା କରିବେ? ଅଲାଜୁକ। ୟାର ଜବାବ ରାହୁଲ ଗାନ୍ଧୀ ଦେବେ। ଚମତ୍କାର କାଶ୍ମୀର ଭୋଟରେ ହେଇଛି ରାହୁଲ ଗାନ୍ଧୀ ଫ୍ରଡ୍। ହରିଆଣା ବଢ଼ିଆ ହେଉଛି, ଝାଡ଼ଖଣ୍ଡ ବଢ଼ିଆ ହେବ, ମହାରାଷ୍ଟ୍ର ବଢ଼ିଆ ହେବ। ଏ ଚାରିଟା ରେଜଲ୍ଟ ବାହାରିଗଲେ ପରେ ମୋହନ ମାଝୀ, ମୋଦି ବେଡ଼ିକି ବାନ୍ଧି ଘରକୁ ଯିବ। ତେମେ କ'ଣ ବିକାଶ କରିବ? କ'ଣ ଶିଳ୍ପପତିମାନଙ୍କୁ କାହାକୁ ଡାକିବ? ତମ କଥାରେ କିଏ ଆସିବେ? ବରଂ ଯିଏ ଆସିଥିଲେ ନବୀନ କଥାରେ ସେ ଫେରିଗଲେଣି, ଚାରିଟା ଫେରିଗଲେଣି। କାଲି ସେ ପଦଯାତ୍ରାରେ କେଇଯା ଲୋକ ତା ପଛରେ ଅଛନ୍ତି। ଖାଲି ଭୋଟ ପାଇଯାଇଛ ପଇସା ପକେଇକିରି। ପ୍ରଥମ ଦଫା ଭୋଟ ଚାରି ଦଫା ହେଇଥିଲା ଓଡ଼ିଶାରେ, ନବୀନ ପଟ୍ଟନାୟକ ଜିତିଛି ତା ଦଳ, ଦ୍ୱିତୀୟରେ ଜିତିଛି, ତୃତୀୟରେ ଏଇଠି ଯେଉଁ ଚାରିଥର ପ୍ରାଇମ୍ ମିନିଷ୍ଟର ଆସିଲା, ଏଇ ଯେଉଁ ଗଭର୍ଣ୍ଣରଟା ଅଛି ମୋଷ୍ଟ ଗଭର୍ଣ୍ଣର, ମାନେ କରାପ୍ଟ ଗଭର୍ଣ୍ଣର, ତା ଆଗରେ ଟଙ୍କା ଗୁଡ଼ାକ ବଣ୍ଟା ହେଲା। ଶାହ ଆସି ବାଣ୍ଟିଲା, ସିଂ ଆସି ବାଣ୍ଟିଲା, ତିନି ତିନିଟା ମୁଖ୍ୟମନ୍ତ୍ରୀ ବାଣ୍ଟିଲେ, ହେଇଯାଇଛନ୍ତି। ଇଏ ହବା କାମକୁ ନୁହଁ। ଅଳ୍ପ ଦିନ ଭିତରେ ଦେଖିବ 32ଟା MP BJP ଛାଡ଼ି ଇଣ୍ଡିଆ ମେଣ୍ଟରେ ଯୋଗ ଦେବେ। ରାହୁଲ ଗାନ୍ଧୀ ଜାନୁଆରୀ ସୁଦ୍ଧା ପ୍ରାଇମ୍ ମିନିଷ୍ଟର ହେବ।